ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ବାଇବେଲ କହେ ଆମ୍ଭେମାନେ ପୃଥିବୀ ନିମନ୍ତେ ବା ପୃଥିବୀରେ ଆମେ ଧନ ସଞ୍ଚୟ କରିବା ସବୁ ବ୍ୟର୍ଥ ଅଟେ। ଆମେ ସ୍ୱର୍ଗ ରାଜ୍ୟ ନିମନ୍ତେ ଧନ ସଞ୍ଚୟ କରିବା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି ନା ବାକ୍ୟ କହୁଅଛି। ଆସନ୍ତୁ ଆମେ ସେ ବାକ୍ୟ ପାଠ କରିବା, ଯାହାକି ଲେଖାଯାଇଛି ମାଥ୍ୟୁ 6 ଅଧ୍ୟାୟ ତାର 19ରୁ 21 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା, ଯାହାକି ଲେଖାଯାଇଛି ଏଇଟା: ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ ନଷ୍ଟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମ୍ଭର ଧନ, ସେଇଠାରେ ମଧ୍ୟ ତୁମ୍ଭର ମନ। ଦେଖନ୍ତୁ, ବାକ୍ୟ ବୁଝିବା ପାଇଁ ଚେଷ୍ଟା କରୁ ଆମେ ଏଇ ବାକ୍ୟକୁ। ଆମ୍ଭେମାନେ ପୃଥିବୀରେ ଯେତେ ବି ଧନ ସଞ୍ଚୟ କରୁଛୁ, ତାହା ଗୋଟେ ଦିନ ଛାରଖାର ହେଇଯିବ, ଚୋର ଆଉ ପୃଥିବୀ ସମାପ୍ତ ହେଇଯିବ। ଏଇଟା ଆପଣ ଜାଣନ୍ତୁ। ଆଉ ଆମ୍ଭେମାନେ ଏ ପୃଥିବୀରେ ବଞ୍ଚିବା ପାଇଁ ହିଁ ଧନ ସମ୍ପତ୍ତି ସବୁକିଛି କମାଉଛୁ, କିନ୍ତୁ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଆମେ କିଛି ବି କରୁନୁ। ଆଉ ଯେତେ ବି ବିଶ୍ୱାସୀ ଭାଇ ଓ ଭଉଣୀମାନେ ଜାଣିବା ଦରକାର ଯେ ଆମ୍ଭେମାନେ ସ୍ୱର୍ଗରାଜ୍ୟ ଯିବା ନିମନ୍ତେ ଆମେ ସେହି ଧନ ସଞ୍ଚୟ କରିବା ଉଚିତ। ଧନ ବୋଲେ କ'ଣ? ଏଇଟା କ'ଣ କୋଟି କୋଟି ଟଙ୍କା ନେବ ସ୍ୱର୍ଗରାଜ୍ୟରେ, ଏହା ବୁଝାଉଛି କି ନାହିଁ? ପ୍ରିୟ ଭାଇ ଓ ଭଉଣୀମାନେ, ତାହା ବୁଝାଉନି। ଏଇଟା ଆମ ଆତ୍ମିକତା ବୁଝାଉଛି। ଆମେ ସେଇଠି ଯିବା ପାଇଁ ଗୋଟେ ଭଲ ରାସ୍ତା ଦେଖିବା ଉଚିତ, ଭଲ ମନ, ଭଲ ହୃଦୟ, ଆମେ ନିଷ୍କଳଙ୍କ ହେବା ଉଚିତ। ବାକ୍ୟ କହୁଅଛି, ଦେଖନ୍ତୁ, ମାତ୍ର ଯେଉଁଠାରେ କୀଟ ଓ କଳଙ୍କ ନଷ୍ଟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗ ରାଜ୍ୟରେ, ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। ଯେତେ ଲୋକ ପ୍ରଭୁଙ୍କୁ ଜାଣିଛନ୍ତି, ସେତେ ଲୋକ ଏହି ଧନ କରିବା ଉଚିତ, ଏହି ସ୍ୱର୍ଗ ରାଜ୍ୟରେ ଧନ ସଞ୍ଚୟ କରିବା ଉଚିତ। ଏ ଯଦି ପୃଥିବୀରେ ଆମେ ଧନ ସଞ୍ଚୟ କରୁଛୁ, ତାହେଲେ ଗୋଟେ ଦିନ ପୃଥିବୀ ନଷ୍ଟ ହେବ। ଆଉ ଚୋର ମଧ୍ୟ ଅଛି, ଶୈତାନ, ସେଇ ଶୈତାନ ମଧ୍ୟ ଯେତେ ଆମେ ପୃଥିବୀରେ ଆମେ କମାଉଛୁ, ସେଇ ସବୁ ସେ ହଡ଼ପ କରିବ। ଆମେ ଯେତେ ଆତ୍ମିକ ଲୋକ, ତାହା ଆମେ ସ୍ୱର୍ଗ ରାଜ୍ୟ ନିମନ୍ତେ ସ୍ୱର୍ଗ ରାଜ୍ୟରେ ଧନ ସଞ୍ଚୟ କରିବା ଉଚିତ, ଯେଉଁଟାକି ଭଲ ମନ, ଭଲ ବିଷୟକୁ ଆମେ ଆସକ୍ତ ହେବା। ଏହାକୁ ଆମେ ବାକ୍ୟ ବୁଝାଏ, ବାକ୍ୟ ବୁଝାଉଛି, ଏହା ଜାଣ। ଆଉ ବାକ୍ୟ ଭଲ ମନ ଆଉ ଭଲ ବିଷୟ ସେଇଠି ଯିବା ପାଇଁ ରାସ୍ତା ଦେଖାଉଛି ବାକ୍ୟ। ଏଇଟା ବୁଝ ଆପଣମାନେ। ଆଉ ଆପଣ ଏଇଟା ବୁଝନ୍ତୁ ନାହିଁ ଯେ ଧନ ସମ୍ପତ୍ତି ତାହା ନିମନ୍ତେ କମେଇ ବୋଲି ଆପଣ ଯେଉଁଠୁ ଟୁଳ ଟୁଳ ହୋଇ କମାଉଛନ୍ତି ଧନ ସମ୍ପତ୍ତି ସ୍ୱର୍ଗ ରାଜ୍ୟ ନେବା ପାଇଁ କି ନାହିଁ। ଏଇଠି ଯେତେ କମାଇଲେ ମଧ୍ୟ ସ୍ୱର୍ଗ ରାଜ୍ୟ ନେଇପାରିବେ ନାହିଁ, କିନ୍ତୁ ଏଇଠି ଆପଣମାନେ ଭଲ ଲୋକ ହେଇକି ରହିପାରିବେ। ଏଟାକୁ ଆମ ବାକ୍ୟ ବୁଝାଉଛି, ଭଲ ଲୋକ ହେଇକି ଆପଣ ରହିପାରିବେ ଏଇଠି, ଆଉ ଆପଣ ସେଇ ସ୍ୱର୍ଗରାଜ୍ୟ ତାହା ପାଇବେ। ତାହାକୁ ଧନ ଆପଣ ଆତ୍ମିକ ଭାବରେ ବୁଝନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ବାକ୍ୟ ବୁଝିଲେ ହିଁ ହେବ। ବାକ୍ୟ ଯଦି ବୁଝିବ ନାହିଁ, ତାହେଲେ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଧନ କହିଲେ ଆପଣମାନେ ଭଲ ମନ ହୋଇକି, ଭଲ ଲୋକ ହେଇକି, ଆଉ ସମସ୍ତଙ୍କୁ ଭଲ ଦେଖିବା, ସେହି ସ୍ୱର୍ଗରାଜ୍ୟରେ ଧନ ସଞ୍ଚୟ କରିବା, ଏହା ଆପଣ ବୁଝନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଯେତେ ବି ଲୋକ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ପୃଥିବୀରେ ଧନ ଅର୍ଜନ କରୁଛନ୍ତି, ନାମ କମାଉଛନ୍ତି, ବଡ଼ ଲୋକ ହେଉଛନ୍ତି। ସେମାନେ ସେମାନଙ୍କ ଧନ ସଞ୍ଚୟ କରୁଥିବା ଧନକୁ ଚୋର ଆସି ଚୋରି କରି ନେଇଯିବ। କେଉଁ ଚୋର? ଶୈତାନ ଆସି ଚୋରି କରି ନେଇଯିବ। ଆଉ ଏଇ ସାଂସାରିକ ଲୋକମାନେ ମଧ୍ୟ ଚୋରି କରି ନେଇଯିବେ। କିନ୍ତୁ ଆମର ଧନ, ଯେଉଁଟାକି ସ୍ୱର୍ଗରାଜ୍ୟରେ ଯିବା ଧନ, ଭଲ ବିଷୟ, ଭଲ ମନ, ଭଲ ହୃଦୟ ହେବା ଧନକୁ କେହି ମଧ୍ୟ ନେଇପାରିବେ ନାହିଁ। କେଉଁ ଶୈତାନ ଆସିଲେ ନେଇପାରିବ ନାହିଁ, କେଉଁ ଲୋକ ଆସିଲେ ନେଇପାରିବ ନାହିଁ, କାହିଁକିନା ସେଇଟା ସ୍ୱର୍ଗସ୍ଥ ପିତାଙ୍କଠାରେ ପୁରା ସୁରକ୍ଷିତ ରହିବ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଭିଡ଼ିଓ ଏଇ ମେସେଜରେ ମୁଁ ଭୁଲଭାଲ କହିଅଛି, ତାହେଲେ ଦୟାକରି ମୋତେ କ୍ଷମା କରିବେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।